ସେ ମଧ୍ୟ ଘଟଣାସ୍ଥଳର ମଧ୍ୟ ସ୍ଥିତି ମଧ୍ୟ ପରଖିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ଆହତମାନଙ୍କୁ ମଧ୍ୟ ଭେଟିଥିଲେ, ମେଡିକାଲରେ ମଧ୍ୟ ଭେଟିଥିଲେ। ପରବର୍ତ୍ତୀ ମୁହୂର୍ତ୍ତ ଦେଖି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ। ଯେହେତୁ ରାଜ୍ୟର ତାଙ୍କ ଯୋଉ ପଶ୍ଚିମବଙ୍ଗର ଯୋଉମାନେ ରହିଛନ୍ତି ଆହତ, ସେମାନଙ୍କ ପାଇଁ ମଧ୍ୟ ୟା ଭିତରେ କମ୍ପେନସେସନ ମଧ୍ୟ ଘୋଷଣା କରାଯାଇଥିଲା, ଅନୁକମ୍ପା ସହାୟତା ମଧ୍ୟ ଘୋଷଣା କରାଯାଇଥିଲା। କିନ୍ତୁ ୟାର ଭିତରେ ଦେଖିବେ ପ୍ରଧାନମନ୍ତ୍ରୀ ଯେହେତୁ ଆସି ପହଞ୍ଚି ସାରିଛନ୍ତି, ତା ପୂର୍ବରୁ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ସକାଳୁ ମଧ୍ୟ ପହଞ୍ଚନ୍ତି, ପୁରା ଦିନ ତମାମ ଦେଖିବେ ସେଠାରେ ମଧ୍ୟ ଉପସ୍ଥିତ ମଧ୍ୟ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଘଟଣାକୁ ନିରୀକ୍ଷଣ ମଧ୍ୟ କରୁଛନ୍ତି। ସାଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କ ସହିତ ଯେହେତୁ ଦୁଇ ମନ୍ତ୍ରୀ ମଧ୍ୟ ରହିଛନ୍ତି, ଏହା ସହିତ ରାଜ୍ୟର ରାଜସ୍ୱ ମନ୍ତ୍ରୀ ମଧ୍ୟ ପ୍ରମିଳା ମଲ୍ଲିକ ଅଛନ୍ତି, ପୋଲିସ ଡିଜି ମଧ୍ୟ ଅଛନ୍ତି। ଏ ସମସ୍ତ ଯୋଉ ସ୍ଥିତି ଗତକାଲିଠୁ ଏଯାବତ କଣ ରହିଛି ସ୍ଥିତି, ଏ ସଂକ୍ରାନ୍ତରେ ସମସ୍ତ ସ୍ଥିତି ବାବଦରେ ହିଁ ପ୍ରଧାନମନ୍ତ୍ରୀ ପଚାରି ବୁଝୁଛନ୍ତି ଏବଂ ଗୋଟି ଗୋଟି କରି ତଥ୍ୟ ମଧ୍ୟ ରଖୁଛନ୍ତି। ଏଇ ଯୋଉ କେନ୍ଦ୍ରମନ୍ତ୍ରୀଙ୍କ ସମେତ ରାଜ୍ୟର ମନ୍ତ୍ରୀ ଏବଂ ଯୋଉମାନେ ଅଧିକାରୀ ମାନେ ରହିଛନ୍ତି ସମସ୍ତ ବାବଦରେ ମଧ୍ୟ ତଥ୍ୟ ରଖୁଛନ୍ତି। କଥା ଦେଖିବେ ଯେତେବେଳେ ଉଦ୍ଧାର କାର୍ଯ୍ୟ ପ୍ରାୟତଃ ଏକ ପ୍ରକାର ଚୂଡାନ୍ତ ହୋଇସାରିଛି, ୟା ଭିତରେ ପ୍ରିଲିମିନାରୀ ରିପୋର୍ଟ ମଧ୍ୟ ଆସିସାରିଛି ଯେ କେଉଁ କାରଣ ପାଇଁ ଦୁର୍ଘଟଣା ଘଟିଲା। ୟାର ଭିତରେ ଯେତେବେଳେ ଉଦ୍ଧାର କାର୍ଯ୍ୟ ଯେତେବେଳେ ସରିଛି, କିନ୍ତୁ ବର୍ତ୍ତମାନ ଦେଖିବେ ଯେ ଆହତଙ୍କ ସଂଖ୍ୟା ଏବଂ ଯୋଉ ମୃତାହତଙ୍କ ସଂଖ୍ୟା ମଧ୍ୟ କ୍ରମଶଃ ମଧ୍ୟ ବଢି ମଧ୍ୟ ଚାଲିଛି। ଏବଂ ଦେଖିବେ ଯେଉଁ କିଛି ଯୋଉ ରହିଥିଲା ଆନୁଷଙ୍ଗିକ ସୁବିଧା ବା ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଯୋଉ ରେସ୍କ୍ୟୁ ଅପରେସନ ପାଇଁ, ଏବଂ କିଭଳି ଭାବେ ଗତକାଲିଠୁ ଅପରେସନ ଏଯାବତ ଚାଲିଛି, ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଯୋଉମାନେ ରହିଯାଇଛନ୍ତି, ଯୋଉମାନେ ଟ୍ରେନରେ ଆସୁଥିଲେ ସେମାନଙ୍କୁ କିଭଳି ସଠିକ ସ୍ଥାନରେ ମଧ୍ୟ ପହଞ୍ଚା ଯାଇପାରିବ, ଏ ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି। କିମ୍ବା ଯୋଉ ଦେଖିବେ କେନ୍ଦ୍ର ରେଳମନ୍ତ୍ରୀ ଯାହା ଅନୁଭବ କରିଛନ୍ତି।
ଅଜେଶ, ଯେଉଁ କଥା କେନ୍ଦ୍ର ରେଳମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ ପୂର୍ବରୁ କି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯିବ, ଉଚ୍ଚସ୍ତରୀୟ ତଦନ୍ତ ପରେ ପୁରା ଘଟଣା ସାମ୍ନାକୁ ଆସିବ ଏବଂ ପୁରା ତଥ୍ୟ ସାମ୍ନାକୁ ଆସିବ। ତେବେ ଉଚ୍ଚସ୍ତରୀୟ ତଦନ୍ତ ବି କରାଯିବ, କିନ୍ତୁ ପୁରା ଘଟଣା ଉପରେ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ମଧ୍ୟ ସମୀକ୍ଷା କରିସାରିଥିଲେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଧ୍ୟ ସମୀକ୍ଷା କରୁଛନ୍ତି ଏବଂ ପ୍ରତ୍ୟେକଟି ବିଷୟରେ ବୁଝୁଛନ୍ତି। ପରବର୍ତ୍ତୀ ସମୟରେ ବାଲେଶ୍ୱର ମେଡିକାଲକୁ ମଧ୍ୟ ଯିବେ। ବାଲେଶ୍ୱର ମେଡିକାଲରେ ଯେତେବେଳେ ଯେଉଁ ଆହତମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ସହ ମଧ୍ୟ ଆଲୋଚନା କରିବେ। ଆମେ ଏକ୍ସକ୍ଲୁସିଭ ସେ ଦୃଶ୍ୟ ଦେଖାଉଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବର୍ତ୍ତମାନ ଆଲୋଚନା କରିସାରିଛନ୍ତି। ବୋଧେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସିଧାସଳଖ ଯିବେ ବାଲେଶ୍ୱର ମେଡିକାଲକୁ, କିନ୍ତୁ ତା ପୂର୍ବରୁ ଆପଣ ସେ ସ୍ଥିତିକୁ ପୁଣି ଥରେ ଅନୁମାନ କରନ୍ତୁ। ଗତକାଲି ଯେଉଁ ଭୟଙ୍କର ଦୁର୍ଘଟଣା ଘଟିଥିଲା, ଯେଉଁ ଟ୍ରେନ୍ ଟ୍ରାଜେଡି ଘଟିଥିଲା, ତାହା ସମସ୍ତଙ୍କୁ ବର୍ତ୍ତମାନ ଦୋହଲେଇ ଦେଇଛି ଏବଂ ସାରା ବିଶ୍ୱ ବର୍ତ୍ତମାନ ସ୍ତବ୍ଧ ଏବଂ ସମସ୍ତେ ଏଥିପ୍ରତି ସମ୍ବେଦନା ଜ୍ଞାପନ କରୁଛନ୍ତି, ଶୋକବ୍ୟକ୍ତ କରିଛନ୍ତି। କାନାଡାର ପ୍ରଧାନମନ୍ତ୍ରୀ ଏବଂ ତାଇୱାନର ରାଷ୍ଟ୍ରପତି ମଧ୍ୟ, ତା ସହିତ ଆମେରିକା ରାଷ୍ଟ୍ରପତି ମଧ୍ୟ ଏନେଇକି ସେ ସାନ୍ତ୍ୱନା ଜଣାଇଛନ୍ତି।
ନିଶ୍ଚିତ ଭାବରେ ବନ୍ଦିତା, କହିପାରିବା ଯେ ଏହି ଦୁର୍ଘଟଣା ଅତି ଦୟନୀୟ ଦୁର୍ଘଟଣା କହିପାରିବା, ଯେଉଁଥିପାଇଁ ବର୍ତ୍ତମାନ ଏତେ ସଂଖ୍ୟକ ଲୋକଙ୍କ ଜୀବନ ଯାଇ, ଯାତ୍ରୀଙ୍କ ଜୀବନ ଯାଇଛି ଏବଂ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। ଆପଣ ଦେଖନ୍ତୁ, ପ୍ରଥମେ ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦୁର୍ଘଟଣାସ୍ଥଳକୁ ଯାଇଥିଲେ, ମେଡିକାଲକୁ ମଧ୍ୟ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ କେନ୍ଦ୍ର ରେଳମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ ବା ବୁଲି ଦେଖିଥିଲେ। ଅନ୍ୟପଟେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଧ୍ୟ ଅଛନ୍ତି, ଘଟଣାସ୍ଥଳରେ ରହିଛନ୍ତି ଏବଂ କିଭଳି ଏ ଦୁର୍ଘଟଣା ଘଟିଲା, କାହିଁକି ଦୁର୍ଘଟଣା ଘଟିଲା, ଦୁର୍ଘଟଣା ପଛରେ କାହାର କିଏ ଦାୟୀ, ଏ ତମାମ ଦିଗ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି ଏତେ ବଡ଼ ଦୁର୍ଘଟଣା, ଏଇ ଦଶନ୍ଧିର ସବୁଠୁ ବଡ଼ ଦୁର୍ଘଟଣା, ଓଡ଼ିଶା ପାଇଁ ଏକ ବଡ଼ ଦୁର୍ଘଟଣା, ଭାରତ ପାଇଁ ମଧ୍ୟ ଏଇ ଦଶନ୍ଧିର ବଡ଼ ଦୁର୍ଘଟଣା। ଯେଉଁ କେତୋଟି ହାତ ଗଣତି ବଡ଼ ବଡ଼ ଦୁର୍ଘଟଣା ଘଟିଛି, ଟ୍ରେନ୍ ଟ୍ରାଜେଡି ଘଟିଛି, ତା ଭିତରେ ମଧ୍ୟ ଏଇ ଗତକାଲିର ଦୁର୍ଘଟଣା ଲିପିବଦ୍ଧ ହୋଇ ରହିଗଲା ଏବଂ ଏହି ଭୟଙ୍କର ଟ୍ରେନ୍ ଦୁର୍ଘଟଣା ସମସ୍ତଙ୍କୁ ଦୋହଲାଇ ଦେଇଛି, ସ୍ତବ୍ଧ କରିଦେଇଛି। ଏବଂ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦୁର୍ଘଟଣାସ୍ଥଳରେ ରହିଛନ୍ତି, ତାଙ୍କ ସହ ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ରାଜ୍ୟ ସରକାରଙ୍କ ପ୍ରତିନିଧି ମଧ୍ୟ ରହିଛନ୍ତି। ଏହା ଭିତରେ ସେ ବୁଲି ଦେଖୁଛନ୍ତି କେମିତି ଦୁର୍ଘଟଣା ଘଟିଲା, କାହିଁକି ଦୁର୍ଘଟଣା ଘଟିଲା, ଏହାର ମଧ୍ୟ ଆଲୋଚନା କରୁଛନ୍ତି। କେନ୍ଦ୍ର ରେଳମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ଆଲୋଚନା କରୁଛନ୍ତି। ସ୍ଥାନୀୟ ଏନ୍ଡିଆର୍ଏଫ୍ ଡିଜି ଏବଂ ଫାୟାର ଡିଜି ମଧ୍ୟ ଉପସ୍ଥିତ ରହିଛନ୍ତି। ଏହା ଭିତରେ ବୁଲି ଦେଖୁଛନ୍ତି କିଭଳି ଦୁର୍ଘଟଣା ଘଟିଲା।
ଏହାପରେ ଯେଉଁ ସବୁ ପ୍ରଶ୍ନଗୁଡ଼ିଏ ସମସ୍ତଙ୍କ ସାମ୍ନାରେ ସୃଷ୍ଟି ହେଉଛି, ତଦନ୍ତ ପରେ ପରେ ସେ ସବୁ ପ୍ରଶ୍ନର ଉତ୍ତର ସମସ୍ତଙ୍କୁ ମିଳିଯିବ। କିନ୍ତୁ ପ୍ରାଥମିକ ସୂଚନା ଯାହା ସାମ୍ନାକୁ ଆସିଛି, ସେ ପ୍ରାଥମିକ ସୂଚନା ଆଧାରରେ ରିପୋର୍ଟ ଯାହା କୁହାଯାଇଛି, ସିଗ୍ନାଲ ଫେଲ୍ ଯୋଗୁଁ ଏତେ ବଡ଼ ଘଟଣା ଘଟିଛି। କିନ୍ତୁ ସିଗ୍ନାଲ ଫେଲ୍ ସେଇ ଯୋଉ ତ୍ରୁଟି ଯାହା ବି ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ୟା ରହିଛି, ସେ କଥା ନେଇକି କେବଳ ପ୍ରାଥମିକ ରିପୋର୍ଟରେ ହିଁ କୁହାଯାଇଛି। ରିପୋର୍ଟରେ କୁହାଯାଇଛି ଯେ ମୁଖ୍ୟ ଲାଇନ୍ 12841 ପାଇଁ କରମଣ୍ଡଳ ଏକ୍ସପ୍ରେସକୁ ସିଗ୍ନାଲ ଦିଆଯାଇଥିଲା, କିନ୍ତୁ ଏହାକୁ ହଠାତ୍ ହଟାଇ ଦିଆଯାଇଥିଲା। ସେତେବେଳକୁ ଟ୍ରେନ୍ଟି ଗୋଟିଏ ଲୁପ୍ ଲାଇନ୍ ବା ସାଇଡ୍ ଲାଇନ୍ରେ ପ୍ରବେଶ କରିଥିଲା। ଏହି ସମୟରେ ଲୁପ୍ ଲାଇନ୍ରେ ପୂର୍ବରୁ ମାଲବାହୀ ଟ୍ରେନ୍ ରହିଥିଲା, ଯାହାଫଳରେ ଯାତ୍ରୀବାହୀ କରମଣ୍ଡଳ ଏକ୍ସପ୍ରେସ ଏହାକୁ ବହୁତ ଜୋରରେ ଧକ୍କା ଦେଇଥିଲା। ଏଥିଯୋଗୁଁ ଟ୍ରେନ୍ର ଏକାଧିକ ବଗି ଲାଇନଚ୍ୟୁତ ହୋଇଯାଇଥିଲା।
ମୋଟ 17ଟି ବଗି ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇଛି ବୋଲି ରିପୋର୍ଟରେ କୁହାଯାଇଛି। ବର୍ତ୍ତମାନ ଧୀରେ ଧୀରେ ସେ ସ୍ଥାନରୁ ପୁରା ସୁରକ୍ଷିତ ଭାବରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ କିପରି ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଯାଇପାରିବ, ଅନ୍ୟପକ୍ଷରେ ଟ୍ରେନ୍ ଟ୍ରାକ୍କୁ ସଫା କରାଯିବ, ବଗିଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ, ବଗିଗୁଡ଼ିକୁ ସାଇଡ୍ କରାଯିବ, ଏହା ବି ପ୍ରାଥମିକତା ରହୁଛି ପୁନରୁଦ୍ଧାର କାମ। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ବର୍ତ୍ତମାନ ଆମେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି, ଏସ୍ପି ସାଗରିକା ନାଥ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଧ୍ୟ ଆଲୋଚନା କରୁଛନ୍ତି, ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏହା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସିଧାସଳଖ ଫେରିଯିବେ ବାଲେଶ୍ୱର ହସ୍ପିଟାଲକୁ, ଯେଉଁଠାରେ ଯେଉଁ ଆହତମାନେ ଭର୍ତ୍ତି ହୋଇଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ, ପୁରା ଘଟଣା କ'ଣ ଥିଲା, ସେହି ସମୟରେ ପରିସ୍ଥିତି କେମିତି କ'ଣ ଥିଲା, ସେ ସବୁ ନେଇକି ଆଲୋଚନା କରିବେ।
ନିହାତି ଭାବରେ କହିପାରିବା, ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଧ୍ୟ ଫୋନ ଯୋଗେ କଥାବାର୍ତ୍ତା ହେଉଛନ୍ତି। ଏହା ନିହାତି ଭାବରେ କହିପାରିବା ଯେ ଏଇ ଘଟଣାକୁ, ଏଇ ଦୁର୍ଘଟଣାକୁ ଅତି ଗୁରୁତ୍ୱର ସହ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଯେଉଁଥିପାଇଁ ସିଧାସଳଖ ଅନେକ ଗସ୍ତକୁ ବାତିଲ କରି ସେ ବାହାନାଗାରେ ପହଞ୍ଚିଛନ୍ତି ଏବଂ ସେ ଆଲୋଚନା କରୁଛନ୍ତି, ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି, ପ୍ରତ୍ୟକ୍ଷ ଭାବରେ ଟିକନିକ ତଦନ୍ତ ପଚାରି ବୁଝୁଛନ୍ତି। ଏହାପରେ ଯେମିତି ଆପଣ କହୁଥିଲେ ବନ୍ଦିତା, ଯେ ମେଡିକାଲକୁ ଯିବେ, ଆହତଙ୍କୁ ଭେଟିବେ, ଗୁରୁତରମାନଙ୍କୁ ମଧ୍ୟ ଭେଟିବେ, ଏହା ମଧ୍ୟ ଗୋଟେ କାର୍ଯ୍ୟକ୍ରମ ରହିଛି। ନିହାତି ଭାବରେ କହିପାରିବା ଏହି ଦୁର୍ଘଟଣା ସମସ୍ତଙ୍କୁ ଦୋହଲାଇ ଦେଇଛି। ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ତିନି ରାଜ୍ୟ ପ୍ରଶାସନ ମଧ୍ୟ ତତ୍ପର ରହିଛି, ଆଲର୍ଟ ମୋଡରେ ରହିଛି। ପଶ୍ଚିମବଙ୍ଗ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ କିମ୍ବା ତାମିଲନାଡୁ କଥା କୁହନ୍ତୁ, ସବୁ ରାଜ୍ୟ, ତିନି ରାଜ୍ୟର ପ୍ରଶାସନ ମଧ୍ୟ ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟୁରୋକ୍ରାଟ ମାନେ ମଧ୍ୟ ମନିଟରିଂ କରୁଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଘଟଣାସ୍ଥଳରେ ରହିଛନ୍ତି, ଦୁର୍ଘଟଣାସ୍ଥଳରେ ରହିଛନ୍ତି ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି, ଦୁର୍ଘଟଣାସ୍ଥଳକୁ ବୁଲି ଦେଖିଛନ୍ତି। ଏହା ନିହାତି ଭାବରେ ଦେଶ ପାଇଁ ଏକ ବଡ଼ କ୍ଷତି, ରେଳବାଇ ପାଇଁ ବଡ଼ କ୍ଷତି, ମାନବ ସମାଜ ପାଇଁ ଗୋଟେ ବଡ଼ କ୍ଷତି କହିପାରିବା। ଏତେ ବଡ଼ ଦୁର୍ଘଟଣା, ଏତେ ବଡ଼ ଭୟଙ୍କର ଟ୍ରେନ୍ ଟ୍ରାଜେଡି ହୁଏତ ଆଗରୁ କେବେ ଓଡ଼ିଶା ଦେଖିନଥିଲା। ଦେଖନ୍ତୁ, ପୁରା ଭିଜୁଆଲ ଆପଣ ଦେଖନ୍ତୁ, ଏଇ ଦୁର୍ଘଟଣା ସ୍ଥଳରେ ପ୍ରଧାନମନ୍ତ୍ରୀ ଫୋନ ଯୋଗେ ମଧ୍ୟ କଥାବାର୍ତ୍ତା ହେଉଛନ୍ତି। ଅର୍ଥ ଏହା ନିହାତି ଭାବରେ ସମସ୍ତଙ୍କ ହୃଦୟକୁ ଦୋହଲାଇ ଦେଇଛି, ସମସ୍ତଙ୍କ ଛାତିକୁ ଥରାଇ ଦେଇଛି, କାରଣ ଅନେକ ଯାତ୍ରୀ ଯାଉଥିଲେ। ଦୁଇ ଦୁଇଟି ନାମକରା ଏକ୍ସପ୍ରେସ ଟ୍ରେନ୍ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେଉଛି, ସେତେବେଳେ ଭାବନ୍ତୁ ଯେ କାଜୁଆଲିଟି କେତେ ଅଧିକ ହୋଇଥାଇପାରେ ଏବଂ କେତେ ଗୁରୁତର ଆହତ ହୋଇଛନ୍ତି। ଆହତମାନେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପାଖାପାଖି ଅନେକ ମେଡିକାଲରେ ଆହତମାନେ ରହିଛନ୍ତି। ଆପଣ ଦେଖନ୍ତୁ, ନିହାତି ଭାବରେ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବର୍ତ୍ତମାନ ଦୁର୍ଘଟଣାସ୍ଥଳରେ ଥାଇ ଫୋନ ଯୋଗେ କାହା ସହିତ କଥାବାର୍ତ୍ତା ହେଉଛନ୍ତି। ନିହାତି ଭାବରେ ଏକ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଆବଶ୍ୟକ ପଡୁଛି, କାରଣ 24 ଘଣ୍ଟା ନ ପୂରୁଣୁ ପ୍ରାଥମିକ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିସାରିଛି। ମିଳିତ ତଦନ୍ତକାରୀ ଟିମ୍ ତାର ପ୍ରାଥମିକ ରିପୋର୍ଟରେ ସିଗ୍ନାଲ ଫେଲ୍ ଯୋଗୁଁ ଏତେ ବଡ଼ ଘଟଣା ଘଟିଥିବା କୁହାଯାଉଛି, କିନ୍ତୁ ପ୍ରକୃତରେ ଚୂଡ଼ାନ୍ତ ରିପୋର୍ଟ ନୁହଁ। ପରବର୍ତ୍ତୀ ସମୟ ଜଣାପଡ଼ିବ ଏ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ପଛରେ କେଉଁଠି ରହିଲା ଲାକୁନା। କିନ୍ତୁ ବର୍ତ୍ତମାନ ପ୍ରାଥମିକତା ହେଉଛି ଯେଉଁମାନେ ପ୍ରାଣ ହରାଇଛନ୍ତି ସେମାନଙ୍କର ଡେଡ୍ ବଡି ଚିହ୍ନଟ କରିବା, ସେମାନଙ୍କ ପରିବାରକୁ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରିବା ଏବଂ ତଦନ୍ତ କରାଯିବା। ଏବଂ ଦୁର୍ଘଟଣାସ୍ଥଳରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନିଜେ ଉପସ୍ଥିତ ରହିଛନ୍ତି, ନିଜେ ଫୋନ ଯୋଗେ କଥାବାର୍ତ୍ତା କରୁଛନ୍ତି। ଏହା ଏକ ବଡ଼ କଥା କହିପାରିବା। ଏକ ବଡ଼ ଦୁର୍ଘଟଣା ଯେମିତି ରହିଛି, ସେ ବଡ଼ ଦୁର୍ଘଟଣାରେ ମଧ୍ୟ ବଡ଼ ଅପଡେଟ୍ ମଧ୍ୟ ପଛକୁ ପଛ ଆସିବ ନିହାତି ଭାବରେ। କିନ୍ତୁ ଏହାକୁ ଗୁରୁତ୍ୱର ସହ ନେଇଛି ପିଏମ୍ଓ ଏବଂ ତିନି ରାଜ୍ୟର ସରକାର ମଧ୍ୟ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ବନ୍ଦିତା।
ନିହାତି ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଥିଲା ପୂର୍ବରୁ, କିନ୍ତୁ କୌଣସି ପ୍ରକାର ସମସ୍ୟା ଯେମିତି ସାମ୍ନାକୁ ନ ଆସିବ ତା ଉପରେ ବିଶେଷ ଭାବରେ ସୁନିଶ୍ଚିତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନିଜେ ଘଟଣା ନେଇ